କୁଚିଣ୍ଡା ଉପଖଣ୍ଡ ଜମନକିରା ବ୍ଳକ ଡ଼ିମିରିମୁଣ୍ଡା ପଂଚାୟତ ତାଲବେଡା ଗ୍ରାମର ସଜନ ବାରିକ ଭୋଜପୁର ବିଛାଲାଲ ରାମଚନ୍ଦ୍ର ଗୁପ୍ତା ମାଧ୍ୟମିକ ବିଦ୍ୟାଳୟର ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ଛାତ୍ର କଲେଜ ଗୃହରୁ ଡାକି ଗତ ନଭେମ୍ବର 30 ତାରିଖ ଚାପୁଡ଼ା ଚାପୁଡ଼ା କରି ସଜନ ଗାଲରେ ଛଅ ଚାପୁଡ଼ା ମାଡ଼ ପ୍ରଶାନ୍ତ ନାଏକ ମାରିଛନ୍ତି ବୋଲି ଅଭିଯୋଗ ହୋଇଥିଲା। ସମସ୍ତଙ୍କ ସମ୍ମୁଖରେ ମାଡ଼ ଖାଇ ସଜନ ମାନସିକ ଭାରସାମ୍ୟ ହରାଇ କୀଟନାଶକ ଔଷଧ ପିଇ ଗୁରୁତର ହୋଇ କୁଚିଣ୍ଡା ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ତେବେ ଏ ବାବଦରେ କୁଚିଣ୍ଡା ଥାନାରେ ଲିଖିତ ଅଭିଯୋଗ ମଧ୍ୟ ହୋଇଥିଲା। ପ୍ରକାଶ ଥାଉକି ସଜନ କିଛିଦିନ ପୂର୍ବରୁ ପ୍ରଶାନ୍ତ ନାଏକଙ୍କ ଠାରୁ 10,000 ଟଙ୍କା ସୁଧରେ ନେଇ ଠିକ୍ ସମୟରେ ସୁଧ ଟଙ୍କା ଫେରସ୍ତ କରି ନ ପାରିବାରୁ ମାଡ଼ ମାରିଥିବା ଜଣାପଡ଼ିଥିଲା। ତେବେ ଏ ବାବଦରେ କୁଚିଣ୍ଡା ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ଏହାକୁ ଭିତ୍ତି କରି ଆଜି କୁଚିଣ୍ଡା ପୋଲିସ ପ୍ରଶାନ୍ତ ନାଏକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ସମ୍ବଲପୁର ବ୍ୟୁରୋ ହେଡ୍ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।